ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆଉ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଦଶହରା ଗଲା, ଆଇଲା କାର୍ତ୍ତିକ, ଆଉ କେତେ ତିହାର ବାହାର ପିଠାପଣା ଆମେ ଖାଇଲୁ। ତିହାର ବାହାର ବି ଗଲା, ଭେଟଘାଟ ବି ହେଲା, କୁନୁଆ ଗନ୍ତରକେ ସବୁ ବିଦାୟ ବି ସରିଗଲା। ଇହାଦେ ଥଣ୍ଡା ମାସ, ଜାଡ଼ର ମାସ। ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ମୋର୍ ଚ୍ୟାନେଲରେ, ବହୁତ ବହୁତ ସ୍ୱାଗତ। ଟିକେ ନାଇଁ, ବହୁତ ସାରା ସ୍ୱାଗତ ଆଉ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଭିଡ଼ିଓକେ ଦେଖୁନ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରିକେ ଆଜି ନାଇଁ ଭୁଲୁନ୍ ଆଉ ଚ୍ୟାନେଲକେ ନାଇଁ ଭୁଲବେ। ତ ଗାଇଜ୍, ଆଜ ମୁଇଁ ଗୋଟେ ସ୍ପେଶିଆଲ ମାଖନ ଶାଗ ବନାବି। ମାଖନ ଶାଗ ସତେ ବହୁତ ବଢ଼ିଆ। ଥରେ ମୁଇଁ ଏନ୍ତା ବନେଇଥିଲି ଆଉ ବହୁତ ବଢ଼ିଆ ଲାଗେ। ଆଜ କରଡ଼ି ଦେଇକିରି ବନାମି। ତ ଗାଇଜ୍, ଚାଲୁନ୍ ଦେଖମା, ଚାଲୁନ୍ କିଚେନ୍କେ। ଇହାଦେ ମୁଇଁ କିଚେନ୍କେ ଆସିଗଲିନ। ସକାଲର ଟାଇମ୍ ଏଛେନ୍ ସମୟ ହଉଛି 8 ବାଜିକିରି 20 ମିନିଟ୍। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। କେନ୍ କଢ଼େଇଥି କର୍ମି ଭାବଲି, ତ ଲାଷ୍ଟରେ ମୁଇଁ ଚୁଜ୍ କଲି ନନଷ୍ଟିକ୍ କଢ଼େଇଥି ଭାଜିଲେ ଭଲ୍ ହେବା, କାଏଁଯେ କରଡ଼ିଟା ଟିକେ ପୁଡ଼ି ଯାଏସି, ହେଥିଲାଗି ମତେ ଚମଚମିଆ କରି ଭାଜବାର୍ ଅଛି। ତ ମୁଇଁ ଦେଖୁନ୍, 1 ଚାମଚ ତେଲ୍ ଆଉ ଲାଲ ମିର୍ଚା ଫୁଟନ୍, ସୁର୍ଷୋ ଫୁଟନ୍ ଦେଇଛେଁ। ତା ଫୁଟି ସାରିଲା ପରେ ମୁଇଁ କରଡ଼ିକେ ଭଲ ଭାବରେ ଧୋଇ ଦେଇଥିଲି, ଶୁଖ ଶୁଖା କରି ରଖିଥିଲି, ଆଉ ତାରୁ ମୁଇଁ ପକେଇ ଦେଇଛେଁ ଆଉ ତାକେ ଚମଚମିଆ କରି ଭାଜୁଛେଁ। ଟିକେ ହାଇ ଫ୍ଲେମ୍ ଦେଇଛେଁ, ଏନ୍ତା ଚମଚମିଆ ହେବା। ଫିର୍ ଟିକେ ହେଇ ସାରିଲା ପରେ ମୁଇଁ ତାକେ ଫ୍ଲେମ୍କେ ଲୋ କରିଦେବି ଟିକେ। ଦେଖୁନ୍, କେଡ଼େ ସୁନ୍ଦର ଭାଜି ହେଇ ସାରିଲାନ। ଆଗରୁ ପିଆଜ ଦେଲେ ବି ହେଇଥିତା, କିନ୍ତୁ ମୁଇଁ ଡିସାଇଡ଼୍ କଲି ଫାଷ୍ଟ କରଡ଼ି ଦେମି। ଆଉ ମାଖନ୍ ଶାଗ୍କେ ଏଇଟା ଦେଖୁନ୍ ପକେଇଦେଲି, ମାଖନ୍ ଟିକେ ମିଶେଇଛେ ଆଉ ନୁନ୍ ସ୍ୱାଦ ଅନୁସାରେ ପକେଇଦେମି। ମାଖନ୍ ଶାଗ୍ ହେଲା ପରେ ମୁଇଁ ଇଟା ବନଉଛେଁ ଲାଲ୍ ଭାଜି ଶାଗ୍। ଲାଲ୍ ଭାଜି ଶାଗ୍ ମତେ ବହୁତ ଭଲ୍ ଲାଗ୍ସି। ଆଉ ଏ ଶୀତ୍ ଦିନ ମାନକେ ଶାଗ୍ର ମାନେ ପସରା କୁହ, ମୂଲା ଶାଗ୍ ଦେଖବ, ଭାଜି ଶାଗ୍ ଦେଖବ, ମାଖନ୍ ଶାଗ୍, ଆଉ କାଣା କହେସନ୍, ମୁନଗା ଶାଗ୍, ବହୁତ କିଛି ଶାଗ୍ ଭଲ୍, ପାଲକ୍ ଶାଗ୍, ସବୁ କିଛି ଶାଗ୍, ଖାଲି ସୁର୍ଷୋ ଶାଗ୍, ସବୁ ଶାଗ୍ ମାନେ ହିଁ ବହୁତ ମାର୍କେଟ୍ନେ ଥିସି। ତ ବହୁତ ଜରୁରୀ ଆମକୁ ଶାଗ୍ ଖାଇବା। ଆମେମାନେ ଶାଗ୍ ନାଇଁ ଖାଉଁ, ଆଭଏଡ଼୍ କରସୁଁ, କିନ୍ତୁ ହେଟା ଠିକ୍ ନାଇଁ। ଛୁଆନୁ ସମସ୍ତେ, ସିନିୟର୍ ଜୁନିୟର୍ ସମସ୍ତେ ଶାଗ୍ ଖାଇବାର୍ କଥା। ଛୋଟ୍ ଛୋଟ୍ ଛୁଆମାନେ ଯେନ୍ମାନେ ଶାଗ୍ ନାଇଁ ଖାଇବାର୍, ତାଙ୍କୁ ସେମାନଙ୍କର୍ ଯେନ୍ ଡାଏଟ୍ରେ ଆମେ ଯେନ୍ ଦାଏଲ୍ କେବେ ବି ଆମେ ବନାଲେ ତାଙ୍କର୍ ଲାଗି ସେଇଥି ଗ୍ରାଇଣ୍ଡିଙ୍ଗ କରିକିରି ଶାଗ୍କେ ପକେଇକିରି ଖୁଆବାର୍ କଥା। ମୁଇଁ ଆଲୁ ଭର୍ତ୍ତା ବି କରିଛେଁ। ଚାଲୁନ୍, ଖାଇବାର୍ ଟାଇମ୍ ହେଇଗଲାନ। ଆଜ୍ କୌଶିକର ମନ୍ ଅଛି ପଖାଲ୍ ଖାଇକେ ଯେ, ତ ମୁଇଁ ତାର୍ ଲାଗି ବାଢ଼ୁଛେଁ। ଦାଏଲ୍, ମୁଗ୍ ଦାଏଲ୍ କରିଛେଁ, ଅମୃତଭଣ୍ଡା ସନ୍ତୁଳା ବି କରିଛେଁ, ଆଉ ମୁଇଁ ହେଟା ବି ତାକେ ଦଉଛେଁ। ଆଲୁ ଭର୍ତ୍ତା, ଆଲୁ ଭର୍ତ୍ତା ଥି ମିର୍ଚା କମ୍ ଦେଇଛେଁ, କାଏଁଯେ ଛୁଆ ଖାଇବା, ଛୁଆମାନେ ମିର୍ଚା ବେଶୀ ନାଇଁ ଖାନ୍। ବେଶୀ ମିର୍ଚା ଖାଇଦେଲେ ତାଙ୍କର ମାନେ ଡାଇଜେସନ୍ ସିଷ୍ଟମ୍ କମ୍ ହେଇଯାଏସି, ଭଲସେ ଡାଇଜେସନ୍ ନାଇଁ ହୁଏ। ପଖାଲ୍ ବେଲେ ଗରମ ପଖାଲ୍, ରାତିର୍ ବାସି ପଖାଲ୍ ନୁହେଁ ସେ, ଗରମ ଗରମ ପଖାଲ୍। ଦେଖୁନ୍, ଆଜି ମୋର୍ ଏତ୍କି ଜିନିଷ୍ ମୁଇଁ ରାନ୍ଧିଛେଁ, ବେଶୀ କିଛି ନାଇଁ ରାନ୍ଧି। ସବୁ ବହୁତ ସିମ୍ପଲ୍ ଖାନା ଆଉ ବହୁତ ହାଇଜେନିକ୍ ଆଉ ବହୁତ ଟେଷ୍ଟି। ଆଉ ଦେଖୁନ୍, ଏଥି ନା ଲେମ୍ବୁ ଟିକେ ପକେଇଦେଲି ଭାତ ଥି, ଟିକେ ନୁନ୍ ପକେଇଦେମି। ଆଜିର୍ ଖାନା ଏଇଟା ଆମର୍। ଆଉ ବେଶୀ ନାଇଁ ଖାଇବାର୍, କାଏଁଯେ ତାର୍ ଟିକେ ଦେହ ଭଲ ନାଇଁ ଥିଲା। ଆମେ ରାଉରକେଲା ଗଲାବେଲେ ଟିକେ ଦେହ ଇନଫେକ୍ସନ୍ ହେଇଯାଇଥିଲା ଖାନା ପିନାତି, ତ ସେ ବେଶୀ କିଛି ତାକେ ଏନ୍ତା ମସଲା ଫସଲା ନାଇଁ ଦେବାର୍। ବାହାର୍ ଖାନା ତ ଆଜକାଲ୍ ହେନ୍ତା ଭେଜାଲ୍ ଖାନା ମିଲୁଛେ। ତ ଗାଇଜ୍, ଦେଖୁନ୍ କେନ୍ତା ଲାଗୁଛେ। ଆଉ ଇଟା ଇଭିନିଂ ଟାଇମ୍, 4 ବାଜିଛେ। ଆଉ ଓକିଲ ସାହେବ ବସିକିରି ତାଙ୍କର କାମ କରୁଛନ୍। ଦେଖୁନ୍, ଚାରିଆଡ଼େ କେତେ ସୁନସାନ ହେଇଗଲା, ଦଶହରା ସରିଗଲା। ତ ସମସ୍ତେ ସମସ୍ତଙ୍କର ଘର ଚାଲିଗଲେ, ଗଲି ମହଲ୍ଲା ସବୁ ସୁନସାନ। ଯେ ଯାହାର ଘରେ ରହୁଛନ୍, ଦେଖୁନ୍ ପୁରା ସୁନସାନ। ବାହାରେ ଗୋଟେ ଲୋକଟେ ବି ନାଇଁ ଦିଶବାର୍। ତ ଚାଲୁନ୍ ଫିର୍। ତ ଗାଇଜ୍, ଇଥରର୍ ରାଉରକେଲା ଯେନ୍ ଆମେ ଯାଇଥିଲୁ, ବେଶୀ କିଛି ବୁଲି ନାଇଁ, କାହିଁ ବି ନାଇଁ ଯାଇ, ଖାଲି ଟିକେ ରିଲେଟିଭ୍ ଘରମାନକେ ଟିକେ ଏନ୍ତା ଭେଟି ଭୁଟା କରି ପଲେଇ ଆସିଲୁ। ଆଉ ଇଆଡ଼େ ତ ଦେଖିଲେ ମାନେ 2 ଦିନ ଲାଗି ଯାଇଥିଲୁ, ଏ 2 ଦିନ ଲାଗି ମା ଘରକେ ଯିବ ଯେ କାଣା କରବ, ସବୁ ଫିକା ପଡ଼ିଗଲା। ତ ଗାଇଜ୍, ଏଟା ଆମେ ପଲେଇ ଆସିଛୁଁ। ଆଉ ଦେଖୁନ୍, ଫିର୍ କୌଶିକର ଦେହ ଖରାପ ହେଇଗଲା, ମୋର୍ ବି ଦେହ ଖରାପ ହେଇଗଲା। ଆଉ ଏନ୍ତା ବି ସମୟାଥି କାଣା କରବ, 2 ଦିନ ହାତେ ରଖିକରି ଯିବ ଯେ ମାଙ୍କର ମନ ବି ଖରାପ ହେଲା। କହିଲେ, ରେ ମା, ତୁଇ 2 ଦିନ ଲାଗି ଆଇସୁ ଆଉ କେନ୍ତା କରି ଜଲ୍ଦି କରି ଟିକେ ଆଏତୁ କିନି। ତ ମୁଇଁ କହିଲି, ଠିକ୍ ଅଛି, ଫେର୍ ସମୟ ହେଲେ ଆସ୍ମି ନ। ଏନ୍ତା ତାକେ ବୁଝେଇ ବୁଝା କରି ମୁଇଁ ପଲେଇ ଆସିଲି। ଆଉ ଦେଖୁନ୍ ଗାଇଜ୍, ଆମର୍ ରାଉରକେଲାର ଆପଣମାନଙ୍କୁ ଦେଖଉଛେ, ଏଟା ଆଇଜି ପାର୍କର ରୋଡ଼। ଆଉ ହେଟା ଦେଖିଲା ବେଲକେ ବହୁତ ମନେ ପଡ଼୍ସି, ଇତି ଆମେ କେତେ ବୁଲୁଥିଲୁ। ଆଉ ଆଜ୍ ରାଉରକେଲା ଛାଡ଼ି ଆସିଲି। ତା ଗୋଟେ କଥା ନାଇଁ ଅଛି କାଁ, ଯିଏ ଜାଗା ଥି ଯିଏ ରହୁଥିବା ସେତେବେଲେ ତାର ମୋଲ୍ ଜନା ନାଇଁ ପଡ଼େ। ଆଉ ଯେତେବେଲେ ଆମେ ସେ ଜାଗା ଛାଡ଼ି ଯାଏସୁଁ, ମାନେ ତାର ମୋଲଟା ଆମେ ବୁଝି ପାରସୁଁ, ତାର ଭ୍ୟାଲୁଟା ଆମେ ଜାନି ପାରସୁଁ। ସମସ୍ତେ ଆପନା ଆପନା କିସ୍ମତ ଥି ଖାଇସନ୍ ଆଉ ସମସ୍ତେ ଆପନା ଆପନା କିସମତ ଥି ଜିଇସନ୍। ତ କହିଛନ୍ ନା, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଯେନ୍କେ ଗଲେ ବି ଭଗବାନ ଆମକେ ଭଲସେ ରଖିଥାଉ, ଯେନେ ବି ଆମେ ଥିମୁ, ଆମକେ ଭଗବାନ ତାଙ୍କର ଆଶୀର୍ବାଦ ଦେଇଥାଉଁ, ରଖିଥାଉଁ ଆମକେ ଭଲ ଭାବରେ। ଏଇଟା ହିଁ ତ ଭଗବାନ ପାଖରେ କାମନା। ତ ଗାଇଜ୍, ଭିଡ଼ିଓଟା ଦେଖୁନ୍, ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଲାଇକ୍ଟେ କରିଦେବେ। ଆଉ ଆଜି ନ ଏତ୍କି ଭିଡ଼ିଓ, ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା guys. See you, tata, take care, love you.